Hello, hi friends, good evening. ଆଜିକାର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛୁ। ଏଇଠି ଦିଦି ଘରୁ ତାଙ୍କ ରିଲେଟିଭ୍ଙ୍କ ଘର ବହୁତ ପାଖରେ, ସେଇଥିପାଇଁ ମୁଁ ଭାବିଲି ଚାଲି ଚାଲି ପଳେଇବି। ଏବେ ଯାଉଛୁ ରାସ୍ତାରେ। ଆକ୍ଚୁଆଲି ରିଲେଟିଭ୍ ମାନେ ସେ ମୋତେ ଝିଅ ବନେଇଥିଲେ, ସେଇଥିପାଇଁ ତାଙ୍କ ସହିତ ଆମର ବହୁତ ବଣ୍ଡିଙ୍ଗ ଅଛି। ଆଉ ସବୁ ପୂଜା ପର୍ବରେ ଆମେ ତାଙ୍କ ଘରକୁ ଯାଉ। ତେଣୁ ତାଙ୍କର ଗୋଟେ ଜନ୍ମଦିନ ଅଛି, ସେଇଥିପାଇଁ ଆମେ ଯାଉଛୁ ଏବେ ରାସ୍ତାରେ। ଚାଲନ୍ତୁ, ଗଲା ପରେ ଦେଖାଉଛି କ'ଣ କ'ଣ ହେଉଛି।
ମୁଁ ଜାଣିଛି।
ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଏଠି ସବୁ ଚାଲିଛି, ପୁରୀ ତରକାରୀ ସବୁ ହେଇଗଲାଣି ଅଲରେଡ଼ି, ପୁରୀ ଏବେ ହେଉଛି। ଏଇ ବର୍ଥଡେ ବୟ ଏବେ ରେଡ଼ି ହେଇନାହାନ୍ତି, ରେଡ଼ି ହେଲା ପରେ ଦେଖେଇବି। ଏବେ ଆମର ଚାଲିଛି ପୁରୀ ଛଣା। ତରକାରୀ ସବୁ ହେଇଗଲାଣି ଅଲରେଡ଼ି, ଏବେ ପୁରୀ ଛଣା ହେଉଛି। ଇଏ ଗରମ ଗରମ ପୁରୀ ଖାଉଛନ୍ତି। ତାଙ୍କୁ ଗରମ ଗରମ ପୁରୀ ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ସେ ଗରମ ଗରମ ଖାଇଦେଉଛନ୍ତି। ଏବେ ପୁରୀ ଛଣା ହେଇଛି, ସିଏ ଏବେ ପୁରୀ ଖାଉଛନ୍ତି। ତାଙ୍କୁ ଗରମ ଗରମ ପୁରୀ ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ଏବେ ଗୋଟେ ଖାଇଦେଉଛନ୍ତି। ଦେଖନ୍ତୁ, ପୁରୀ ଗୁଡ଼ା ବି ବଢ଼ିଆ ହେଉଛି। ଦେଖନ୍ତୁ, ୟାଙ୍କର ଆଉ ଜଣେ ମେମ୍ବର ଶୋଇଛନ୍ତି, ତାଙ୍କ ନାଁ ହେଲା ପିହୁ। ସେ ପୁରା ଆରାମସେ ଶୋଇଛନ୍ତି, ତାଙ୍କର ଏବେ ନିଦ ଭାଙ୍ଗି ନାହିଁ।
ଭାଇ, ସ୍ଲିପ୍ କର।
ପିହୁ, ଦେଖନ୍ତୁ, ପିହୁ ଏବେ ଉଠିଗଲାଣି। ପିହୁ, ଆଜି ବର୍ଥଡେ ଅଛି, କେକ୍ ଖାଇବୁ। ପିହୁ, ତୁ ଆଜି ଭଦ୍ର ରକମ ବସିଛୁ କି? ସେ ଆଜି ଉଲଉନୁ ଟିକେ ବି। ଆପଣ
ଆସ, ଚାଲ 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 ଚାଲ, ଯାଅ, ଆସ, ଯାଅ। ସେ ଯିବ।
କିସ୍ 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 କିସ୍।
ସେ ବୁଲତେ ଯିବ।
ପିହୁ ଚାଲିଲା ବୁଲିବା ପାଇଁ। ତାର ଡେଲି ସନ୍ଧ୍ୟାବେଳେ ହେଲେ ସେ ଟିକେ ବୁଲିବା ପାଇଁ ପଳେଇଯାଏ।
ରହିଯା ପିହୁ।
ଏବେ ପିହୁ ବାହାରିଛି ବୁଲିବା ପାଇଁ। ତାର ଡେଲି ସନ୍ଧ୍ୟାବେଳେ ହେଲେ ସେ ବୁଲିବା ପାଇଁ ଯାଏ। ଚାଲିଛି ଚାଲିଛି, ଦେଖନ୍ତୁ, ପୁରା ଷ୍ଟାଇଲରେ ଚାଲିଛି ସେ। ଯା, ବୁଲିକି ଆ। Bye bye. ଦେଖନ୍ତୁ, ବର୍ଥଡେ ବୟ ଏବେ ଗାଡ଼ି ଚଲାଉଛନ୍ତି। ଏବେ ସେ ଠିକ୍ସେ ଚଲା ଶିଖିନାହାନ୍ତି, ଅଳ୍ପ ଅଳ୍ପ ଶିଖିଛନ୍ତି, ସେଇଥିପାଇଁ ଚଲାଉନାହାନ୍ତି, ଖାଲି ବସୁଛନ୍ତି ଗାଡ଼ିରେ।
जिसके लिए जिंदगी।
ସୁରକ୍ଷିତ ଅଛି ଏବଂ ସେଠାକାର
ପିହୁ ପୁରା ରେଡି ହେଇକି ଏବେ ବସିଛି, କେକ୍ କାଟା ହବ। ସେ ଆଗୁଆ ଚେୟାର ନେଇ ମୁଁ ଚେୟାର ବସେଇଛି।
ପୋଲିସର ସମ୍ପୂର୍ଣ୍ଣ ନଜରରେ ସେ ଏରିଆ ରହିଛି ରଶ୍ମି।
ଅନେଇକି ରହିଛି।
ଏ ପିଉ।
ସେ ଜତିକି ଅନେଇକି ରହିଛି।
ଏଇ ପିଉ।
ତାକୁ ଜାଗା ହଉନି, ସେ ସେଇଠୁ ବସିଥିବ, ସେଇଠି ବସିଥିବ ଘଣ୍ଟା ଘଣ୍ଟା। ମୁଁ ଡାକୁନି ତୁ ମତେ।
ଏ ବର୍ଥଡେ ବୟ ପୁରା ରେଡି, ଖାଲି କେକ୍ କାଟିବା ଅପେକ୍ଷାରେ ଅଛନ୍ତି। ପୁରା ରେଡି ତ?
ଏଇ
ଏବେ ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଆମେ ଏବେ ସବୁ ଖାଇବା ପାଇଁ ବସିଯାଇଛୁ। ବର୍ଥଡେ ବୟ ଖାଉଛନ୍ତି।
ବର୍ଥଡେ ପାଇଁ ବହୁତ ମାଡ଼ ହେଇଛି ଆଜି।
ବର୍ଥଡେ ବୟକୁ କେକ୍ ଦିଆରେ ବହୁତ କେକ୍ ଖାଇଯାଇଛି।
ଏଇ ବସିଲା ଏଠି।
ଏବେ ଆମେ ଫେରିଲୁ ବର୍ଥଡେ ପାର୍ଟିରୁ। ଏଠି ଆମ ରୁମ୍ ପାଖରେ ଅବିର ପିନ୍ଧାରେ କରାହେଉଛି। ଦେଖନ୍ତୁ। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ସକାଳେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆକ୍ଚୁଆଲି କାଲି ଦିନଟି ପୁରା ବୁଲାବୁଲିରେ ପଳେଇଲା, ତେଣୁ କାଲିକାର କିଛି ଭିଡ଼ିଓ ଦେଖେଇଛି ଆଉ କିଛି ଭିଡ଼ିଓ ଅଛି, ସେ ଭିଡ଼ିଓଟି ଆଜିକା ବ୍ଲଗ୍ରେ ଦେଖେଇବି। ଆଉ ଆଜିକା ଦିନଟି କେମିତି କ'ଣ କାଟୁଛି ଚାଲନ୍ତୁ ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଯଦି ସବସ୍କ୍ରାଇବ୍ ଚିହ୍ନଟି ରେଡ଼୍ ଚିହ୍ନ ଥିବ, ରେଡ଼୍ କଲର୍ ଥିବ, ତାହେଲେ ଯାଇ କ୍ଲିକ୍ କରିବେ, ନହେଲେ ଜମାରୁ ବି କରିବେନି, କାହିଁକିନା ସେଟା ଅନସବସ୍କ୍ରାଇବ୍ ହେଇଯାଉଛି। ଯିଏ ଜାଣିଥିବେ ତ ଅଲଗା କଥା, ଯିଏ ଜାଣିନାହାନ୍ତି ଯଦି, ସେଇଥିପାଇଁ ମୁଁ ଜଣେଇଦେଲି। ତେଣୁ ରହୁଛି, ଧନ୍ୟବାଦ। ଏବେ ଯାଉଛି ରୋଷେଇ କରିନେବି। ଆଉ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ମୁଁ ବନେଇବି ଗୋଟେ ତରକାରୀ। ଆଜି ଯେହେତୁ ଗୁରୁବାର ଆଉ ନିରାମିଷ ଆଜି ହେବ, ତେଣୁ ମୁଁ ଆଜି ବନେଇବି ଓଡ଼ିଆ ଘରର ସୁକ୍ତ ତରକାରୀ। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ବନେଇବି ଆଜି, ଦେଖେଇବି ଆପଣଙ୍କୁ। କଦଳୀ ପକେଇବି ଆଉ କଲରା, ବାଇଗଣ, ଆଳୁ ତାକୁ ଭଲ ଭାବରେ ଛାଣିଦେବି। ଏବେ ଚାଲନ୍ତୁ, ତରକାରୀଟି କେମିତି ହେଉଛି ଆପଣଙ୍କୁ ଦେଖାଉଛି। ଏବେ ମୁଁ କଦଳୀ ଆଳୁକୁ ଭାଜି ନେଇଛି ଭଲସେ। ଏବେ ବାଇଗଣ ପକେଇଛି ଭାଜିବା ପାଇଁ। ମୁଁ ଏବେ କଲରାକୁ ଆଉ ଗୋଟେ କଢ଼େଇରେ ଭାଜି ନେଉଛି, କାହିଁକିନା ସେଇଟାରେ ଭାଜିଲା ମାନେ ପିତା ହେଇଯିବ ତରକାରୀ ବନେଇବେ ସେଇଟାର। ସେଇଥିପାଇଁ ମୁଁ ଭାବିଲି ଆଉ ଗୋଟେ କଢ଼େଇରେ ଭାଜି ନେବି। କଲରାଟାକୁ ଟିକେ ଅଧିକା ଫ୍ରାଏ କରିଦେବି, କାହିଁକିନା ପିତା ଲାଗିବ ତରକାରୀ ପକେଇଲା ପରେ। ଏବେ ମୁଁ ସବୁ ପରିବା ଭାଜି ନେଇଛି। କଲରା ଟିକେ ଅଧିକା ଭାଜିବା ପାଇଁ ପଡ଼ିବ, କାହିଁକିନା କଲରାଟା ପିତା ଲାଗିବ ଅଳ୍ପ ଭାଜିଲା ପରେ। ଏବେ ମୁଁ ମସଲା ବନେଇ ନେବି। ଏବେ ମୋର ମସଲା ପ୍ରାୟ ହେଇଗଲାଣି। ଏଇ ତରକାରୀରେ ଯେମିତି ନର୍ମାଲି ଆମେ ସବୁ ତରକାରୀରେ ମସଲା ବନାଉ, ଏଇଟା ସେମିତି ମସଲା ବନେଇଛି, କିନ୍ତୁ ଏଇଥିରେ ଆଉ ଟିକେ ସୋରିଷ ପେଷ୍ଟ ପକାଇବା। ସୋରିଷ ପେଷ୍ଟ ପକାଇଲେ ହିଁ ଭଲ ଲାଗେ। ଆଉ ମସଲାଟା ହେଇସାରିଲା ପରେ ଲାଷ୍ଟକୁ ପକାଇବା, କାହିଁକିନା ସୋରିଷ ପେଷ୍ଟ ବେଶୀ ସମୟ କଷିଲା ମାନେ ପିତା ହେଇଯିବ। ଏଇଠି ମୁଁ ଅଲଗା ଗୋଟେ କଢ଼େଇରେ କିଛି ପାଞ୍ଚ ଫୁଟଣକୁ ଭାଜି ନେବି, କାହିଁକିନା ପାଞ୍ଚ ଫୁଟଣ ଭାଜିକି ତାକୁ ଗୁଣ୍ଡ କରିକି ତରକାରୀରେ ପକାଇବି, ତରକାରୀର ଟେଷ୍ଟ ଟିକେ ଅଧିକା ଭଲ ଲାଗିବ। ଏଇଠି ମୋର ମସଲା ହେଇଗଲାଣି। ଏବେ ମୁଁ ଯାଉଛି ଆଳୁ ଆଉ କଦଳୀ ଫାଷ୍ଟ ପକାଇଦେବି। ଏବେ ମୁଁ କଦଳୀ ଆଉ ଆଳୁ ପକାଇ ଦେଇଛି। କଦଳୀ ଆଳୁ ଟିକେ ସିଝିଗଲା ପରେ ବାଇଗଣ ପକାଇବି, କାହିଁକିନା ବାଇଗଣ ଏବେଠୁ ପକାଇଲା ମାନେ ଘାଣ୍ଟିଯିବ, ସେଥିପାଇଁ ମୁଁ ତାକୁ ପରେ ପକାଇବି। ଆଉ କଲରାକୁ ପୁରା ଲାଷ୍ଟରେ ପକାଇବି, ତରକାରୀ ହେଇ ଆସିଲା ପରେ ପୁରା ଲାଷ୍ଟରେ ପକାଇକି ତାକୁ ଓହ୍ଲେଇ ଦେବି, କାହିଁକିନା କଲରା ଏବେଠୁ ପକାଇଦେଲେ ପିତା ବି ହେଇଯିବ। ଏବେ ମୁଁ ପାଞ୍ଚ ଫୁଟଣ ଭାଜିକି ରଖିଥିଲି, ତାକୁ ଏବେ ଗୁଣ୍ଡ କରିନେଇଛି। ତାକୁ ତରକାରୀ ହେଇସାରିଲା ପରେ ଓହ୍ଲେଇବା ଆଗରୁ ଟିକେ ପକାଇଦେବି, କାହିଁକିନା ଏଇ ତରକାରୀର ଏଇଟା ପକାଇଲେ ହିଁ ତାର ଟେଷ୍ଟ ଆସିବ। ଏବେ ଆଳୁ ଆଉ କଦଳୀ ସିଝିଗଲାଣି, ସେଥିପାଇଁ ମୁଁ ଏବେ ବାଇଗଣ ପକାଇ ଦେଇଛି, କାହିଁକିନା ବାଇଗଣ ଫ୍ରାଏ କରିଥିଲି, ସିଝି ଯାଇଥିଲା। ଆଉ ତାକୁ ବେଶୀ ସିଝିବନି, ଅଳ୍ପ ଟିକେ ସିଝିବ, ସେଥିପାଇଁ ତାକୁ ଟିକେ ଏବେ ପକାଇବି। ଏବେ ମୁଁ ଲାଷ୍ଟରେ କଲରା ପକାଇ ନେଇଛି। କଲରା ପକାଇ ସାରିଲା ପରେ ଗୁଣ୍ଡ ଯେଉଁ ବନେଇକି ରଖିଥିଲି ତାକୁ ଟିକେ ପକାଇଦେବି। ଏବେ ମୋର ତରକାରୀ ପୁରା ପ୍ରସ୍ତୁତ। ଏବେ ଯାଉଛି ମୁଁ ବନ୍ଧାକୋବି ଘାଣ୍ଟଟି ବନେଇ ନେବି। ଏବେ ମୋର ବନ୍ଧାକୋବି ଘାଣ୍ଟ ବି ହେଇଗଲାଣି। ଏବେ ମୁଁ ଯାଉଛି, ଗୋଟେ ମାଛ ଥିଲେ, ଗୋଟେ ପିସ୍ ମାଛ ଥିଲା ଫ୍ରିଜରେ, ତେଣୁ ମୁଁ ତ ଖାଇବିନି, ତାଙ୍କ ପାଇଁ ଆଜି ଭାଜିଦେବି ଗୋଟେ ପିସ୍ ମସଲା ଦେଇକି। ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ମୋର ନିରାମିଷ, ତାଙ୍କର ମାଛ ଖାଲି ଭାଜି ଦେଇଛି ଗୋଟେ ମସଲା ଦେଇକି। ଆଉ ଗୁରୁବାର ଆଜି ବେଶୀ କିଛି କରିନାହିଁ ମାଛ। ଏବେ ସେ ମାର୍କେଟରୁ ଆସିଲେ, ତେଣୁ ଅଙ୍ଗୁର ଆଉ କୋଳି ନେଇକି ଆସିଛନ୍ତି। ଯାଉଛି ଏବେ ଖାଇନେବି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଖାଇସାରିଲୁଣି। ଏବେ ଗଡ଼ରେଜର ଲକ୍ଟା କାମ କରୁନଥିଲା, ସେ ତାକୁ ସବୁ ସଜ କରୁଛନ୍ତି। ତାକୁ ସବୁ ଖୋଲି ଖୋଲା ପକେଇଛନ୍ତି, ହେଇ ତାକୁ ଠିକ୍ କରୁଛନ୍ତି। ଲକ୍ ପଡ଼ୁନାହିଁ। ଲକ୍ ପକାଇଲା ପରେ ବି ଖୋଲି ଯାଉଛି, ସେଇଥିପାଇଁ ତାକୁ ଦେଖୁଛନ୍ତି କେମିତି କ'ଣ ହେଇପାରିବ। ଭିଡ଼ିଓଟିକୁ ଏଇଠି ରଖୁଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।